ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସେପ୍ଟେମ୍ବର 10 ତାରିଖରେ ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନକୁ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ କରାଯିବ ସାମିଲ। ସରକାରଙ୍କ ନାମକୁ ମାତ୍ର ମାଳମାଳ ଯୋଜନା, ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଗରିବୀ ହଟାଅ ଯୋଜନା। ସରକାରଙ୍କ ଏତେ ଯୋଜନା କାର୍ଯ୍ୟକାରୀ ପରେ ବି ବହୁ ସ୍ଥାନରେ ଦେଖିବାକୁ ମିଳୁଛି ଗରିବୀର ଲଗ୍ନଚିତ୍ର। ରାଜକନିକା ଦେଉଳସାହି ଗାଁରେ ଘଟିଯାଇଛି ଦୁଃଖଦ ଘଟଣା। ବିଲକୁ ଯାଇ ଘରକୁ ଫେରିନଥିଲେ ଦେଉଳସାହି ଗାଁର 45 ବର୍ଷୀୟ ଯୁବକ ରାଜକିଶୋର ବେହୁରା। ସଚେତନତା ଓ କଟକଣାକୁ ଭୁଲିଯାଇ 4 ଦିନ ଧରି ଚାଲିଛି ଫୁଟବଲ ପ୍ରତିଯୋଗିତା। ପ୍ରଶାସନର ନୀରବତା, ମାସ୍କ ଓ ସାମାଜିକ ଦୂରତାକୁ ଫୁ, ବେଧଡ଼କ ଚାଲିଛି ଫୁଟବଲ ପ୍ରତିଯୋଗିତା। ଏବଂ ସର୍ବଭାରତୀୟ ନିଟ୍ ଓ ଜେଇ ପରୀକ୍ଷାକୁ ଘୁଞ୍ଚାଇବା ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସେପ୍ଟେମ୍ବର 10ରେ ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନକୁ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅମ୍ବାଲା ବିମାନ ଘାଟିଠାରେ ସେହି ବିମାନଗୁଡ଼ିକୁ ବିମାନ ବାହିନୀକୁ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲିଙ୍କୁ ଆମନ୍ତ୍ରଣ କରାଯାଇଛି। ଗତ ମାସ 29 ତାରିଖରେ ପାଞ୍ଚଟି ଯାକ ରାଫେଲ ଯୁଦ୍ଧ ବିମାନ ଭାରତରେ ଆସି ପହଞ୍ଚିଥିଲା। ସେଗୁଡ଼ିକୁ ଆନୁଷ୍ଠାନିକ ଭାବେ ବିମାନ ବାହିନୀରେ ସାମିଲ କରାଯିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଭାରତ ପ୍ରଥମ ଦଫାରେ ଫ୍ରାନ୍ସରୁ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ପାଇଛି। ସେଗୁଡ଼ିକ ମଧ୍ୟରେ ତିନିଟି ସିଙ୍ଗଲ ସିଟେଡ୍ ବିମାନ ଥିବାବେଳେ ଦୁଇଟି ଡବଲ ସିଟେଡ୍ ବିମାନ ରହିଛି। Bureau report, ETV Odia. ନାମକୁ ମାତ୍ର ମାଳମାଳ ଯୋଜନା, ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଗରିବୀ ହଟାଅ ଯୋଜନା। ସରକାରଙ୍କ ଏତେ ଯୋଜନା କାର୍ଯ୍ୟକାରୀ ପରେ ବି ବହୁ ସ୍ଥାନରେ ଗରିବୀର ଲଗ୍ନଚିତ୍ର ଦେଖିବାକୁ ମିଳୁଛି। କେଉଁଠାରେ ଦି ଓଳା ଦି ମୁଠା ଖାଇବାକୁ ବଞ୍ଚିତ ତ କେଉଁଠାରେ ଅନାହାରରେ ଜୀବନ ବିତାଉଛନ୍ତି, ପୁଣି କେଉଁଠାରେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅକ୍ଷମ। ଏଭଳି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଯୋଡ଼ିଦା ଗ୍ରାମରେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଲଗାତାର ବର୍ଷା ହେବା ଫଳରେ ସାରଥୀ ମଢ଼େଇଙ୍କର ଘର କାନ୍ଥ ଭୁଶୁଡ଼ି ଯିବା ସହିତ ଘରେ ଥିବା ଜିନିଷଗୁଡ଼ିକ ଭାଙ୍ଗିରୁଜି ଯାଇଛି, ଯାହାଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କରୋନା ପାଇଁ ରୋଜଗାର ନଥିବା ସାଙ୍ଗକୁ ବର୍ଷା ପାଇଁ ଘର ଭାଙ୍ଗିବା ଦାଉ ସାଜିଛି। ଏଠି ସରକାର ଡେଙ୍ଗୁରା ମାରୁଛନ୍ତି କି ଆଉ ଚାଳ ଘର ରହିବ ନାହିଁ, କିନ୍ତୁ ରାସନ କାର୍ଡ, ବିଧବା ଭତ୍ତା ଥାଇ ମଧ୍ୟ ଘର ଖଣ୍ଡିଏ ମିଳିପାରୁନାହିଁ। ଏନେଇ ବାରମ୍ବାର ସରପଞ୍ଚଙ୍କୁ ଗୁହାରି କଲେ ମଧ୍ୟ ସେ ବିଡ଼ିଓଙ୍କ ପାଖକୁ ପଠାଇଛନ୍ତି, ଆସନ୍ତା ଲିଷ୍ଟରେ ଦେଖିବା ବୋଲି କହିଛନ୍ତି। ତହସିଲଦାରଙ୍କୁ ଏ ବାବଦରେ କହି ଯଥାସମ୍ଭବ ସାହାଯ୍ୟ ଦିଆଯିବ ବୋଲି କହିଥିଲେ ସରପଞ୍ଚ। ତେବେ ଏ ବାବଦରେ ବିଡ଼ିଓଙ୍କୁ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ ନଥିଲେ କି ବିଳମ୍ବ ପର୍ଯ୍ୟନ୍ତ ଅଫିସ ମଧ୍ୟ ଆସିନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ପ୍ରକୃତ ହିତାଧିକାରୀ କିପରି ସରକାରଙ୍କ ପାଖରୁ ସମସ୍ତ ଯୋଜନାରୁ ବଞ୍ଚିତ ରହୁଛି? ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଏହିଭଳି ଦୁଃଖଦ ଅବସ୍ଥାରେ ଜୀବନ ଅତିବାହିତ କରୁଥିବା ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ କେବେ ଆଉ କେତେ ଶୀଘ୍ର ସହାୟତାର ହାତ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କ'ଣ ହେଇଛି ଆଜ୍ଞା, କାଲି ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଗଡ଼ି ଯାଇଛି। ଆଉ ମା କାଲି କାନ୍ଥ କଡ଼ରେ ବସିଥିଲେ, ତାଙ୍କୁ ଅଣ୍ଟା ମାଡ଼ ହେଇଯାଇଛି କାନ୍ଥ ଜାକିକି। ସରପଞ୍ଚକୁ ଆଜ୍ଞା ଜଣେଇଥିଲି।
କ'ଣ କହିଲେ?
ସରପଞ୍ଚ ଆସିକି ଦେଖି ଚାହିଁକି ଗଲେ, କହିଲେ କିଛି ଗୋଟେ ବ୍ୟବସ୍ଥା କରିବା, ପଲିଥିନ ଫଲିଥିନ ଗୋଟେ ଦେବା। ଆଜ୍ଞା କିଛି ଦେଇନାହାନ୍ତି।
କ'ଣ ହେଇଛି, କାଲି ସଞ୍ଜବେଳେ ଆସିଥିନି, ଆଉ ଦେଖିଲା ବେଳକୁ ତ ଚାହା ଟିକେ ବସେଇଲା ବେଳକୁ ଏ କାନ୍ଥଟା ପଡ଼ିଗଲା, ମାଟିଟା ଏଇ କଣ୍ଟାର ପଡ଼ିଗଲା, ଆଉ ଚାଲି ପାରୁନାହିଁ।
ଏ ଯେଉଁ କ ଖ ଗରେ ଅଛି ତାଙ୍କର ତାଲିକା, ତାଲିକାରେ ସେ ଆସନ୍ତା ପରଶୁ ଘରେ ବି ମଧ୍ୟ ଯୋଗାଯୋଗ କରିବୁ ଗୋଟେ ଘର କେମିତି ଦେବା ପାଇଁ। ତାପରେ ବି ଆଜି ମୁଁ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେବି, କେମିତି କ'ଣ ଯଦି ହେଇପାରିବ କିଛି ରକମ ତାଙ୍କୁ ସାହାଯ୍ୟ କରିବା ପାଇଁ।
ମୟୂରଭଞ୍ଜ ଉଦଳାରୁ ସତ୍ୟବାନଙ୍କ ସହ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗୋଟିଏ ପଟେ କରୋନା ସାଙ୍ଗକୁ ଅନ୍ୟପଟେ ଚାଷୀଙ୍କ ଅଣ୍ଟା ଭାଙ୍ଗିଥିଲା ଗଜା ମରୁଡ଼ି। ହେଲେ ଢୋ ଢୋଇଆ ଖରାକୁ ଖାତିର ନକରି ପମ୍ପ ସେଟ୍ରେ ପାଣି ବୋହି ଆରମ୍ଭ କରିଥିଲେ ଚାଷୀମାନେ ଚାଷ କାମ। କେମିତି ବର୍ଷକର ଧାନ ସାଉଁଟି ତାର ପରିବାରର ଭୋକିଲା ପେଟକୁ ଆହାର ଯୋଗାଡ଼ କରିବ ଲାଗି ପଡ଼ିଥିବା ବେଳେ ବୋଝ ଉପରେ ଲଳିତା ବିଡ଼ା ସାଜିଲା ଲଘୁଚାପ ବର୍ଷା ସାଙ୍ଗକୁ ବନ୍ୟା। କ'ଣ କରିବେ ଭାବି ନିଜ ବିଲକୁ ଦେଖିବାକୁ ଯାଇଥିଲେ ରାଜକିଶୋର। ସେ ଜଣେ ଭଲ ଚାଷୀ ହୋଇଥିବାରୁ ବିଲକୁ ଯାଇଥିଲେ, ହେଲେ ଚାରିଆଡ଼େ ବନ୍ୟା ଜଳ।
କିଛି ଜଣା ପଡୁନଥିବା ଜୋଳରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି ରାଜକିଶୋର। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି। ଘରକୁ ଫେରିବା ଡେରି ହେବାରୁ ଘର ଲୋକେ ଖୋଜାଖୋଜି କରିଥିଲେ। ଅନେକ ଖୋଜିବା ପରେ ବନ୍ୟା ଜଳରେ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପ୍ରଥମେ ଓଲାଭର ମେଡିକାଲ ଓ ପରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ ରାଜକନିକା ପୋଲିସ ପହଞ୍ଚି ରାଜକିଶୋରଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଏହି ଦୁଃଖଦ ଘଟଣା ପରେ ଦେଉଳସାହି ଗାଁରେ ଶୋକର ଛାୟା ଖେଳିଯିବା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବାପା ବିଲକୁ ଯାଇଥିଲେ, ଘରେ କହିଲେ ଆଉ ଖାଇବା ବେଳ ହେଲାଣି, ଆଉ ବାପାଙ୍କୁ ଟିକେ ଯାଇକି ଦେଖିକି ଆସିବୁ।
ଆଜ୍ଞା ସାର୍, ଆଜ୍ଞା।
2:30 3ଟା ବାଜିବ। ମୁଁ ଗଲି, ଗଲାବେଳକୁ ବାପା ଜୋର ଗତିରେ ଦଳ ପାଖରେ ନାଖି ଗୋଡ଼ ଖସିଯାଇଛି, ଆଉ 9ଟାରେ ଗୋଡ଼ ଛନ୍ଦି ହେଇଯାଇଛି।
ବିଲକୁ ଯାଏ, ଘାସ ଫାସ ନେଇକି ଆସେ। ଆସିଲା ବେଳେ ହଠାତ୍ ପାଣିର ପୁରା ଫୁଲ୍ ଜୋର ହେଇଯାଇଛି ବଢ଼ି ପାଣିର। ଆସିଲା ପରେ ତ ଜୋରର ଦଳ ପୁରା ଫୁଲ୍ ଅଛି, ଦଳ ଭିତରେ ଗୋଡ଼ ନାଗିଯାଇଛି। ଆମେ 4ଟା ଖଣ୍ଡେ ବେଳେ ଖୋଜିବାକୁ ଗଲାବେଳକୁ ତ ବୁଡ଼ିକି ରହିଛି, ଆମେ ଉଣ୍ଡାଳିକି ପାଇଲୁ। ଏଇଭଳିଆ ଦୁଃଖଦାୟକରେ ଆମେ ଅଛୁ। ପିଲା ଛୁଆ ଦୁଇଟା ତ ବଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ କୋଭିଡ ପଜିଟିଭ ଚିହ୍ନଟ ହେଉଥିବା ନେଇ ଏଠାକାର ଅଧିକାଂଶ ଲୋକେ ଭୟଭୀତ ଅବସ୍ଥାରେ ରହୁଥିବା ନଜରରେ ରହିଛି। ହେଲେ ଆଜିକାର ଯୁବପିଢ଼ି ସରକାରଙ୍କ ବିଭିନ୍ନ ସଚେତନତା ଓ କଟକଣାକୁ ଭୁଲିଯାଇ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ 4 ଦିନ ଧରି ଚାଲିଛି ଫୁଟବଲ ପ୍ରତିଯୋଗିତା ଟୁର୍ଣ୍ଣାମେଣ୍ଟ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହରିଚନ୍ଦନପୁର ବ୍ଲକ ଚେୟାରମ୍ୟାନ୍ ସୁରେଶ ଦେହୁରୀ ଯୋଗ ଦେଇଥିବା ଜଣାପଡ଼ିଛି। ପ୍ରଶାସନର ନୀରବତାକୁ ନେଇ ଗତ ସୋମବାରଠାରୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ବଡ଼ ସିଆଡ଼ିମାଳଠାରେ ଜନଜାଗରଣ କ୍ଲବ କମଳାଙ୍ଗୀ ଓ ମହାବୀରା ୟୁଥ୍ କ୍ଲବ ଆନୁକୂଲ୍ୟରେ ଆରମ୍ଭ ହୋଇଯାଇଛି ବାର୍ଷିକ ଫୁଟବଲ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତାରେ 32ଟି ଦଳ ଭାଗ ନେଇଥିବା ବେଳେ କରୋନା କଟକଣାକୁ ବେଖାତିର କରି ସୋମବାରଠାରୁ ଚାଲିଥିବା ଏହି ପ୍ରତିଯୋଗିତା ଶେଷ ହୋଇଛି। ଏହି ଖେଳ ଦେଖିବାକୁ ଶହ ଶହ ଲୋକଙ୍କ ଗହଳି ଜମିଥିବା ବେଳେ ମାସ୍କ ଓ ସାମାଜିକ ଦୂରତା ଏଠାରେ ଫୁ କରିଦେଇଛନ୍ତି ଲୋକମାନେ। କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା ବେଳେ ସେଥିରୁ ଆମ ଦେଶ ବାଦ୍ ପଡ଼ିନାହିଁ। ମହାମାରୀ ଦାଉରୁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହ ଅନେକ କଟକଣା ଜାରି ରହିଥିବା ସତ୍ତ୍ୱେ କାହା ଅନୁମତିରେ ଏହି ପ୍ରତିଯୋଗିତା ଚାଲିଛି, ତାହାକୁ ନେଇ ଜନସାଧାରଣରେ ପ୍ରଶ୍ନ ଉଠିଛି। ହେଲେ ଏଠାରେ ପୋଲିସର ନୀରବତାକୁ ନେଇ ସରକାରଙ୍କ କଟକଣା ଓ ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ବେଧଡ଼କ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ଏହି ଫୁଟବଲ ପ୍ରତିଯୋଗିତା। ପ୍ରଶାସନର ଏହିଭଳି ନୀରବତାକୁ ନେଇ ଆଗାମୀ ଦିନରେ ଅନେକ ଜନସାଧାରଣଙ୍କ ଜୀବନ ଜୀବିକା ଉପରେ ଆଶଙ୍କା ସୃଷ୍ଟି ହୋଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସର୍ବଭାରତୀୟ ନିଟ୍ ଓ ଜେଇଇ ପରୀକ୍ଷାକୁ ଘୁଞ୍ଚାଇବା ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ହେବାକୁ ଯାଉଥିବା ସର୍ବଭାରତୀୟ ନିଟ୍ ଏବଂ ଜେଇଇ ପରୀକ୍ଷାକୁ କିଛି ଦିନ ପାଇଁ ଘୁଞ୍ଚାଇବା ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାରିପଦାର ଟିଡିଏମ୍ ଟେଲିଫୋନ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମଗ୍ର ଦେଶରେ କରୋନାର ଭୟାବହତା ପାଇଁ ବିଭିନ୍ନ ଅଞ୍ଚଳରେ ଲକଡାଉନ, ସଟ୍ଡାଉନ ପ୍ରକ୍ରିୟା ଚାଲୁଥିବା ବେଳେ ଆମ ରାଜ୍ୟରେ ବନ୍ୟାର ବିଭୀଷିକା ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଯିବେ, ସେମାନେ ରହିବାକୁ କିମ୍ବା ଖାଇବାକୁ ପାଇପାରିବେ ନାହିଁ। ଏପରିକି ନିର୍ଦ୍ଦିଷ୍ଟ କିଛି ଛାତ୍ରଛାତ୍ରୀଙ୍କୁ ବାଦ୍ ଦେଲେ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ପରୀକ୍ଷା କେନ୍ଦ୍ରକୁ ଯାତାୟାତ କରିବାରେ ମଧ୍ୟ ଘୋର ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଦେଶରେ ସ୍ୱାଭାବିକ ଅବସ୍ଥା ଫେରିବା ପରେ ଏହି ସର୍ବଭାରତୀୟ ପରୀକ୍ଷାକୁ କରାଗଲେ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଉପଯୁକ୍ତ ନ୍ୟାୟ ପାଇପାରିବେ ବୋଲି ବିକ୍ଷୋଭକାରୀମାନଙ୍କ ପକ୍ଷରୁ କୁହାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟିର ମହିଳା ଶାଖାର ସଭାନେତ୍ରୀ ସୁସ୍ମିତା ଘୋଷାଲ, ରାଜ୍ୟ କଂଗ୍ରେସ କମିଟିର ବରିଷ୍ଠ ସଦସ୍ୟ ଯୋଗେଶ ଅଗ୍ରୱାଲ, ବାବୁଲି ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଯେ ଏ ପରୀକ୍ଷା ଘୁଞ୍ଚୁ, କାରଣ ବର୍ତ୍ତମାନ କରୋନା ମହାମାରୀ, ବନ୍ୟା ପରିସ୍ଥିତି, ଗମନାଗମନର ସୁବିଧା ନାହିଁ, ହୋଟେଲର ବନ୍ଦୋବସ୍ତ ନାହିଁ। ଏଣୁ ଛାତ୍ରମାନେ ଛାତ୍ରୀମାନେ ଯାଇପାରିବେନି। ତା ଛଡ଼ା କୋଚିଂ ସେଣ୍ଟର ବହୁତ ଦିନ ହେଲାଣି କୋଚିଂ ସେଣ୍ଟର ବନ୍ଦ ହେଇକି ରହିଥିବାରୁ ପିଲାମାନେ ଉପଯୁକ୍ତ ତାଲିମ ମଧ୍ୟ ପାଇନାହାନ୍ତି। ଏଣୁ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦାବି କରୁଛୁ ଯେ ଏ ପରୀକ୍ଷା ଆଉ 2-3 ମାସ ଘୁଞ୍ଚାଯାଉ।
ବର୍ତ୍ତମାନ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରାଯାଉଛି ଯେ ନିଟ୍ ଏବଂ ଜେଇଇ ପରୀକ୍ଷାକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, ଯାହାଫଳରେ କି ଯେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି, ପିଲାମାନେ କୋଚିଂର ବି ସୁବିଧା ନେଇପାରିବେ ଏବଂ ଯାତାୟାତର ବି ସୁବିଧା ହେବ, ଯାହାଫଳରେ ଜନଜୀବନ, ପିଲାଙ୍କ ଲାଇଫ୍ ବି କିଛି ରିସ୍କ ରହିପାରିବନି ଏବଂ ସେତେବେଳେ ପିଲା ପରୀକ୍ଷା କଲେ ପିଲାଙ୍କ ପାଇଁ ଉଚିତ ହେବ ବୋଲି ଆମେ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରୁଛୁ ଯେ କିଛି ଦିନ ପାଇଁ ପରୀକ୍ଷାକୁ ପୋଷ୍ଟପୋନ୍ କରାଯାଉ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋପ ବ୍ଲକରେ ମହା ଦୁର୍ନୀତିକୁ ନେଇ ଆଜି ଲୋକାୟୁକ୍ତ ନିର୍ଦ୍ଦେଶକ ତଦନ୍ତ ଆରମ୍ଭ କରିଛନ୍ତି। ବିନା ପାଇଖାନାରେ କିପରି ଭାବରେ କୋଟି କୋଟି ଟଙ୍କା ହରିଲୁଟ୍ କରାଯାଇଛି, ତାହା ଆଜି ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ। ଏନ୍ଜିଓ ଠାରୁ ଆରମ୍ଭ କରି ପଞ୍ଚାୟତର ଦଲାଲମାନେ ଏହି ପାଇଖାନା ଅର୍ଥକୁ କିପରି ଚଳୁ କରିଦେଇଛନ୍ତି, ତାହା ତଦନ୍ତ ସମୟରେ ଜଣାପଡ଼ିଥିଲା। ଛଇତନା ପଞ୍ଚାୟତର ଶ୍ୟାମସୁନ୍ଦର ବେହେରାଙ୍କ ଘରେ ପହଞ୍ଚି ପାଇଖାନା ନ ପାଇବାରୁ ତାଙ୍କ ପତ୍ନୀଙ୍କୁ ପଚାରିବା ପରେ ସେ କହିଥିଲେ, 4 ଦିନ ତଳେ ଜନୈକ ବ୍ୟକ୍ତି 10,000 ଟଙ୍କା ଦେଇ ଦସ୍ତଖତ ନେବା ସମୟରେ କହିଥିଲେ ଯେ କୌଣସି ବ୍ୟକ୍ତି ପଚାରିଲେ ତୁମେ କହିବ ମୁଁ 12,000 ଟଙ୍କା ପାଇଛି। ଏହିପରି ହଡ଼ପ କରିବା ଅଭିଯୋଗରେ ସେମାନେ ବାଲିଘାଇ ଫାଣ୍ଡିରେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ା ଏବଂ ଈଶାନପୁର ପଞ୍ଚାୟତର କଚେରୀ ନିକଟରେ ଓ ଆଟିରା ପଞ୍ଚାୟତର ଆରୁଆଳ ଶିଶୁ ମନ୍ଦିର ନିକଟରେ ବ୍ରାହ୍ମଣୀ ନଦୀରେ 3ଟି ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ବ୍ରାହ୍ମଣୀ ନଦୀର ଉଭୟ ପାର୍ଶ୍ୱରେ ଥିବା ଏକାଧିକ ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହିପରି ବରୀ ବରୁହା କଲମାଟିଆ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବାର ଦେଖିବାକୁ ମିଳିଛି। ଗୋଲକୁଣ୍ଡ ଇନ୍ଦ୍ରପୁର ରାସ୍ତାରେ ମଧ୍ୟ 4 ଫୁଟର ପାଣି ରାସ୍ତାରେ ଚାଲିଛି।
ବୈତରଣୀ ସିଷ୍ଟମରେ ତିନୋଟି ଘାଇ ହେଇଥିଲା ତିନୋଟି ଜାଗାରେ। ବର୍ତ୍ତମାନ ସେଗୁଡ଼ିକ ପରିସ୍ଥିତି ସୁଧୁରିବା ଆରମ୍ଭ ହୋଇଛି। ସେସବୁ ଜାଗାରେ ମଧ୍ୟ ଫ୍ରି କିଚେନ୍ ଆଉ ରିଲିଫ ମେଟେରିଆଲ ଦିଆ ସରିଥିଲା ଏବଂ ଗତକାଲି ଠାରୁ ବ୍ରାହ୍ମଣୀ ରିଭର ସିଷ୍ଟମରେ ଖରସ୍ରୋତା ଏବଂ ବ୍ରାହ୍ମଣୀରେ ଜଳପତନ ବୃଦ୍ଧି ପାଇବା ଦେଖାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 5ଟି ବ୍ଲକରେ ପାଖାପାଖି 12ଟି ଜାଗାରେ ଘାଇ ସୃଷ୍ଟି ହୋଇସାରିଛି।
ଯାଜପୁର ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀକୁ ରୋକିବା ପାଇଁ ମଦ ବିକ୍ରି ଉପରେ ଲାଗିଛି ବିଭିନ୍ନ କଟକଣା। ଅନଲାଇନ୍ ମଦ ବିକ୍ରି ଠାରୁ ଆରମ୍ଭ କରି ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଖୋଲା ରହୁଛି ମଦ ଦୋକାନ। ଏହାର ଫାଇଦା ନେଉଛନ୍ତି ଚୋରା ମଦ ବ୍ୟବସାୟୀ। ଥାନା ପୋଲିସକୁ ଖାତିର ନକରି ଚୋରା ମଦ ବେପାରକୁ ଚାଲୁ ରଖିଛନ୍ତି ଚୋରା ମଦ ବେପାରୀ। ଗତକାଲି ରାତିରେ ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି ପୋଲିସ 2 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 3 ପେଟି ଚୋରା ବିଦେଶୀ ଓ ଦେଶୀ ମଦ ଜବତ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମରେ କୁହୁଡ଼ି ଫାଣ୍ଡି ପୋଲିସ ଚଢ଼ାଉ କରି ବେଆଇନ ମଦ ବିକ୍ରି କରୁଥିବା ଅଭିଯୋଗରେ 2 ଜଣ ଚୋରା ମଦ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ହାଟବରଡ଼ି ଗ୍ରାମର ଉଦ୍ଧବ ପରିଡ଼ା ଓ ସୁମନ୍ତ ସାହୁ। ସେମାନଙ୍କ ନିକଟରୁ 15 ଲିଟର ଚୋରା ବିଦେଶୀ ଓ 6 ଲିଟର ଚୋରା ଦେଶୀ ମଦ ଜବତ କରିଛି ଫାଣ୍ଡି ପୋଲିସ। ଗିରଫ ଆସାମୀ ଦ୍ୱୟଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି ଜିଲ୍ଲାର 1 ନମ୍ବର ହଟସ୍ପଟ କରୋନା ଅଞ୍ଚଳ ବାଲୁଗାଁ ବାଣପୁର ଗସ୍ତ କରିଥିଲେ। ଉକ୍ତ ଗସ୍ତରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଜୟ ପ୍ରତାପ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଉପଜିଲ୍ଲାପାଳ ଅଶୋକ ବେହୁରିଆ, ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସ ଏବଂ ଖୋର୍ଦ୍ଧା ଡିଏସ୍ପି ସତୀଶ ଚନ୍ଦ୍ର ପାଢ଼ୀ ସାମିଲ ଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାଲୁଗାଁ ଏବଂ ବାଣପୁର ଏନ୍ଏସି କାର୍ଯ୍ୟାଳୟରେ ଦୁଇଟି ପୃଥକ ପୃଥକ ବୈଠକ ହୋଇଥିଲା। ଉକ୍ତ ବୈଠକରେ ଅଞ୍ଚଳର ସରକାରୀ ଅଧିକାରୀମାନଙ୍କ ସହ ସ୍ଥାନୀୟ ବ୍ୟବସାୟୀ ପ୍ରତିନିଧି, ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିନିଧି ଏବଂ କିଛି ସମାଜସେବୀ ଉପସ୍ଥିତ ରହିଥିଲେ। ଜିଲ୍ଲାପାଳ କିପରି ଉଭୟ ଅଞ୍ଚଳରେ କରୋନାକୁ ପ୍ରତିହତ କରିହେବ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହିତ ଏ ସମ୍ପର୍କରେ ସ୍ଥାନୀୟ ପ୍ରତିନିଧିମାନଙ୍କଠାରୁ ଅଭିଯୋଗମାନ ଗ୍ରହଣ କରିଥିଲେ। ବର୍ତ୍ତମାନ ଧୀରେ ଧୀରେ ଉଭୟ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ସ୍ଥାନୀୟ ପ୍ରଶାସନର ପରିଶ୍ରମ ଲାଗି ଏହା ଏବେ ନିୟନ୍ତ୍ରଣାଧୀନ ରହିଥିବାରୁ ସ୍ଥାନୀୟ ପ୍ରଶାସନକୁ ପ୍ରଶଂସା କରିଥିଲେ ଜିଲ୍ଲାପାଳ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ୱାଇଁ ସୁସ୍ଥ ହୋଇଥିବା 60ରୁ କମ୍ ବୟସର ବୟସ୍କଙ୍କୁ ପ୍ଲାଜମା ଦାନ ପାଇଁ ଅନୁରୋଧ କରିଥିଲେ। ନିଜେ ଆରକ୍ଷୀ ଅଧୀକ୍ଷକ ପ୍ଲାଜମା ଦାନ ପାଇଁ ଗତକାଲି ନାମ ପଞ୍ଜୀକରଣ କରିଥିବା ସୂଚନା ମିଳିଛି। କରୋନାରୁ ସୁସ୍ଥ ହେଉଥିବା ବ୍ୟକ୍ତିମାନେ ସ୍ୱଇଚ୍ଛାରେ କରୋନା ସେବକ ରୂପେ ଅନ୍ୟ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ସାମାଜିକ ସହଯୋଗ କରିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ୍ଏସି ଠାରେ 3 ମାସର ଭତ୍ତା ବଣ୍ଟନ। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆକୃତି ଗୋଏଙ୍କା, ଏନ୍ଏସି ସଭାପତି ଜୟନ୍ତ କୁମାର ସ୍ୱାଇଁ, ବିଧାୟକ ପ୍ରତିନିଧି ଅଜୟ କୁମାର ଦାସ, ସାଂସଦ ପ୍ରତିନିଧି ଭଗବାନ ପ୍ରଧାନ ଉପସ୍ଥିତ ରହିଥିଲେ। 3 ମାସର ଭତ୍ତା 55 ଜଣଙ୍କୁ ବଣ୍ଟାଯାଇଥିଲା। ଜଣଙ୍କ ପିଛା ଦିଆଯାଇଥିଲା 2500 ଟଙ୍କା, 3 ମାସର 1500 ଓ ସରକାରଙ୍କ ଘୋଷଣା 1000 ଟଙ୍କା। ଏଣୁ ମହିଳା, ପୁରୁଷ ଓ ବିଧବା ଏହିସବୁ ହିତାଧିକାରୀଙ୍କୁ 2500 ଟଙ୍କା ଲେଖାଏଁ ଜଣଙ୍କ ପିଛା ଦିଆଗଲା 55 ଜଣଙ୍କୁ ଦିଆଯାଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ମାମଲା ମଧ୍ୟରେ ଅନେକ ଭୟାବହ ମାମଲା ସାମ୍ନାକୁ ଆସିଛି। କରୋନା ଭାଇରସ ଉପରେ ହୋଇଥିବା ନୂଆ ଗବେଷଣାରୁ ଜଣାପଡ଼ିଛି ଯେ କରୋନା ଭାଇରସ ମାନବ ଶରୀରରେ ପ୍ରବେଶ କରିବା ପରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରୁଛି। ସଂକ୍ରମଣ ଗମ୍ଭୀର ହେଲେ ଫୁସ୍ଫୁସ୍, କିଡନୀ ଏବଂ ଅନ୍ୟାନ୍ୟ ଅଙ୍ଗ କ୍ଷତିଗ୍ରସ୍ତ ହୋଇଥାଏ। କରୋନା ଭାଇରସରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ମଧ୍ୟ ବ୍ୟକ୍ତି ଅନ୍ୟ ରୋଗରେ ବାରମ୍ବାର ପୀଡ଼ିତ ହୋଇଥାଏ। ଦି ଲାନ୍ସେଟ୍ ମାଇକ୍ରୋବର ପ୍ରକାଶିତ ରିସର୍ଚ୍ଚ ଷ୍ଟଡିରେ କୁହାଯାଇଛି ଯେ କରୋନା ଭାଇରସ ଯୋଗୁଁ ଯେଉଁମାନଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ଫୁସ୍ଫୁସ୍ କିମ୍ବା କିଡନୀ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଯାଇଥିଲା। ଇଂଲଣ୍ଡରେ କରୋନା ରୋଗୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ଇମ୍ପେରିଆଲ କଲେଜ ଲଣ୍ଡନ ଏବଂ Imperial College Health Care NHS Trust ଗବେଷଣା କରିଛନ୍ତି। କରୋନା ଜନିତ ମୃତ୍ୟୁ ମଧ୍ୟରୁ 10ରୁ 9 ରୋଗୀଙ୍କ ହୃଦୟ, କିଡନୀ, ଫୁସ୍ଫୁସ୍ରେ ଥ୍ରୋମ୍ବୋସିସ୍ ଅର୍ଥାତ୍ ରକ୍ତ ଜମାଟ ବାନ୍ଧିଥିବା ଗବେଷଣାରେ ଜଣାପଡ଼ିଛି। ଅନ୍ୟପଟେ କରୋନା ମହାମାରୀ ସଂକ୍ରମଣ କେବଳ ଫୁସ୍ଫୁସ୍ ନୁହେଁ, ଏହା ଶରୀରର ସମସ୍ତ ଅଙ୍ଗକୁ ଅକାମୀ କରିଦେଇପାରେ ବୋଲି ଏମ୍ସର ବିଶେଷଜ୍ଞମାନେ ମତପୋଷଣ କରିଛନ୍ତି। ତେବେ ସାମାନ୍ୟ, ମଧ୍ୟମ ଏବଂ ଗୁରୁତର କରୋନା ଲକ୍ଷଣ ପ୍ରକାଶ ପାଇଥିବା ଆକ୍ରାନ୍ତଙ୍କ କ୍ଷେତ୍ରରେ ଅଙ୍ଗ ଅକାମୀ ହେବା ମଧ୍ୟ ଭିନ୍ନ ଭିନ୍ନ ହୋଇପାରେ ବୋଲି ଏମ୍ସର ନିର୍ଦ୍ଦେଶକ କହିଛନ୍ତି। Bureau report, DTV Odia. ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଖୋର୍ଦ୍ଧା ବ୍ଲକର ଡିହଖଳା ଓ ହିରିମୂଳ ଗାଁ। ହୀରାକୁଦ ଜଳଭଣ୍ଡାରରୁ ପାଣି ଖୋଲିଲେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଥାଏ। ଆଉ ସେପଟେ ଖୋର୍ଦ୍ଧା ଜିଲ୍ଲାର କେତେକ ଚାଷୀଙ୍କ ମନରେ ମଧ୍ୟ ଆତଙ୍କ ସୃଷ୍ଟି କରିଥାଏ। ଏଭଳି ସ୍ଥିତିରେ ମହାନଦୀର ବିଭିନ୍ନ ଶାଖା ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଏ। ତେବେ ବିଭିନ୍ନ ଶାଖା ନଦୀର ଜଳ ଚାଷ ଜମିରେ ପ୍ରଭାବିତ ହୋଇ ଫସଲକୁ ଧୋଇ ନଷ୍ଟ କରିଦେଉଛି। ତେଣୁ ବର୍ଷକ ଯାକର ଆହାର ଉପରେ ବର୍ଷା ପାଣି ଦାଉ ସାଧିବା ସହିତ ଚାଷୀର ଦାନା ପାଣି ଛଡ଼ାଇ ନେଇଛି। ଫଳରେ ଖୋର୍ଦ୍ଧା ବ୍ଲକ ଦେଇ ଯାଉଥିବା ରାଜୁଆ ନଦୀ ପାଞ୍ଚଖଣ୍ଡ ପଞ୍ଚାୟତରେ ଯେମିତି ଦୁଃଖ ଦେଇଥାଏ। ତେବେ ରାଜ୍ୟରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷାରେ ଦ୍ୱିତୀୟ ଥର ପାଇଁ ଚାଷ ଜମିରେ ପାଣି ଜମି ରହିବା ସହିତ ବିଭିନ୍ନ ଗାଁ ରାସ୍ତାରେ ବନ୍ୟା ଜଳ ପ୍ରବେଶ କରି ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଖୋର୍ଦ୍ଧା ବ୍ଲକର ଓରବସିଂ ପଞ୍ଚାୟତ ହିରିମୂଳ, ଡିହଖଳା, ଦୁର୍ଗାପୁର, ଲଖନପୁର, କୃଷ୍ଣପୁର ଭଳି ଏମିତି ଅନେକ ଗାଁ ଏବେ ଜଳବନ୍ଦୀ ଘେରରେ ରହିଛି। ସେହିପରି ବ୍ରଜମୋହନପୁର ପଞ୍ଚାୟତର ଶରଧାପୁର, ସଢ଼େଇଗଡ଼, ଗ୍ରାମେଶ୍ୱର ଓ ଗୋପୀନାଥପୁର ଗାଁରେ ଥିବା ଚାଷ ଜମିରେ ବନ୍ୟା ଜଳ ଉଛୁଳୁଥିବା ବେଳେ ଓରବସିଂ ପଞ୍ଚାୟତର ଡିହଖଳା ଓ ହିରିମୂଳ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୋଲିସ ମୁଖ୍ୟାଳୟରେ କଟକ ପୋଲିସ ଡିଜି ଶ୍ରୀ ଅଭୟ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଯେଉଁଥିରେ ସେ କହିଥିଲେ, ଓଡ଼ିଶା ପୋଲିସ ଇତିହାସରେ ଦ୍ୱିତୀୟ ବଡ଼ ବ୍ରାଉନ୍ ସୁଗାର ଜବତ କରିଥିଲେ। 4 କେଜି 25 ଗ୍ରାମ NH 16 Odisha ଓ ବେଙ୍ଗଲ ବର୍ଡରରେ ଥିବା ଜଳେଶ୍ୱର ଥାନାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏହାର ତଦନ୍ତ ଚାଲିଛି ବୋଲି ଶ୍ରୀ ଅଭୟ କହିଥିଲେ। ଏହି ବର୍ଷ 20 କେଜି 736 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏହା 8 ବର୍ଷ ଭିତରେ ଏସ୍ଟିଏଫ୍ର ବଡ଼ ସଫଳତା ବୋଲି କହିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ଫତେଇପୁର ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ମହାଦୁର୍ନୀତିର ପ୍ରାୟ ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ଏହି ଦୁର୍ନୀତିର କିପରି ସତ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହାର ପୂରା ତଥ୍ୟ ଲାଗିଛି ଡିଟିଭି ଓଡ଼ିଆ ହାତରେ। ଏହି ଦୁର୍ନୀତିର ଚିତ୍ର ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ଗ୍ରାମବାସୀଙ୍କଠାରୁ ମିଛ ଦସ୍ତଖତ କରି କାର୍ଯ୍ୟର ଆବଶ୍ୟକତା ପ୍ରମାଣିତ କରିବାକୁ ଚାହୁଁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଲେଖା ହେଇଥିଲା ଯେ ଷୋଳବଣରୁ ଗୋଟିଏ କେନାଲ ବୀଣା ଆଢ଼ିଆକୁ ଆସିଛି। ଆମେ ନିମ୍ନ ସ୍ୱାକ୍ଷରକାରୀ ଫତେପୁର ପଞ୍ଚାୟତ ଏବଂ ରାଇରାମପୁର ପଞ୍ଚାୟତର ଚାଷୀ ଅଟୁ। ଆଉ ଏଇ କେନାଲଟି ପୁନରୁଦ୍ଧାର ହେଇପାରିଲେ ଆମର ବହୁତ ଚାଷ ଜମି ହେଉଛି ବଞ୍ଚିଯାଆନ୍ତା ମରୁଡ଼ି ସମୟରେ, ଲେଖା ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏଇଟା ହେଉଛି କାମ ଅଲରେଡ଼ି ହେଇସାରିଛି, ସେଇଥିପାଇଁ ମୁଁ କହିଲି ଏଇଟା ତ ବହୁତ ଦିନରୁ କାମ ହେଲାଣି, ଏଥିରେ ମୁଁ କ'ଣ ଦସ୍ତଖତ କରିବି? ସେଇଥିପାଇଁ ମୁଁ ଆଉ ଦସ୍ତଖତ କରିନି। ଆଉ
ଅନ୍ୟପଟେ ବିନା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦସ୍ତଖତରେ 2,16,000 ଟଙ୍କା ପ୍ରଦାନ କରାଯାଇଛି ବୋଲି ପିଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ।
ସାର୍, ଯେଉଁ ଫତେପୁରରେ ଯେଉଁ ଜିଆର୍ଏସ୍ଙ୍କ ନାଁରେ କିମ୍ବା ଯେଉଁ ଆସିଛି ଏମ୍ଜିଏନ୍ଆର୍ଜିଏସ୍ର ଘୋଟାଲା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଜ୍ଞା, ପିଓ ହିସାବରେ?
ମୁଁ କିଛି ଜାଣିନି ସେ ବିଷୟରେ।
ଆପଣ ଜାଣିଥିବେ ଯେ ଯେହେତୁ ଏମ୍ଜିଏନ୍ଆର୍ଜିଏସ୍ କାମ ହେଇଛି, ଆପଣଙ୍କ ପାଖରେ ଫାଇଲ୍ ରହିବା କଥା। ଆପଣଙ୍କର ସେ ବିନା ସିଗ୍ନେଚର୍ ତ ବିଲ୍ ହେଇପାରିବନି, କିନ୍ତୁ ବିଲ୍ ହେଇଛି, ଆପଣ କ'ଣ କହିବେ?
ନା, ମୁଁ ସିଗ୍ନେଚର୍ କରିନାହିଁ କି ସେ ପ୍ରୋଜେକ୍ଟ ବିଷୟରେ ମୋର ବି ନଲେଜ୍ ନାହିଁ, ଜାଣିନି ସେମିତି।
ଆପଣ ବିନା ଚାଲିଛି କି ସେଠିକି? ଆପଣଙ୍କ ବିନା ଅଗୋଚରରେ କାମ ଚାଲୁଛି କି?
ନାଇଁ, ସେ ତ ଏନ୍ଆର୍ଜିଏସ୍ଟା ଜିଆର୍ଏସ୍ ବୁଝୁଛି ନା, ମୁଁ ଆଉ ସେଥିରେ ଇଣ୍ଟରଫେୟାର କରୁନାହିଁ। ସେ ତାର କ'ଣ କରୁଛି କରୁଛି।
କିନ୍ତୁ ଦସ୍ତଖତ ରହିବା କଥା ଆପଣଙ୍କର।
ନାଇଁ, ଦସ୍ତଖତ ବି ହେଇନି।
ଆପଣ କରିନାହାନ୍ତି? ବିଲ୍ ପେମେଣ୍ଟ ହେଇଯାଇଛି?
ହେଇଥିବ, ମୁଁ ବି ଜାଣିନି।
ସେପଟେ ଜିଆର୍ଏସ୍ ଜ୍ୟୋତିପ୍ରକାଶ ବେହେରା ଗୋଟିଏ ପରେ ଗୋଟିଏ ବିବାଦ ଛନ୍ଦି ହୋଇଥିବା ବେଳେ ଏହି ଦୁର୍ନୀତିର ସାରଥୀ ସାଜିଛନ୍ତି ଜେଇ ରମେଶ ଚନ୍ଦ୍ର ସିଂ। ମିଛ ଲୁଚାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି ଅଧିକାରୀ। ତେବେ ଏନେଇ ତୁରନ୍ତ ଦୋଷୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଲୋକମାନେ ଦାବି କରିଛନ୍ତି। ତଦନ୍ତ ପରେ ବିଡ଼ିଓ କିନ୍ତୁ ପୂରା ତଥ୍ୟର ମତ ନ ରଖି ଉଚ୍ଚାଧିକାରୀଙ୍କୁ ପଠାଯାଇଥିବା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଜିଆର୍ଏସ୍ ଏବଂ ଜେଇଙ୍କ ଭୁଲ କରି ଖସିଯିବା ପାଇଁ ମିଛର ଆଶ୍ରୟ ନେଉଛନ୍ତି, ତେବେ ଏହା ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ପ୍ରଥମେ ଦୁର୍ନୀତି ଏବଂ ପରେ ଦୁର୍ନୀତି ଲୁଚାଇବାକୁ ଚାଲିଛି ଜୋରଦାର ପ୍ରୟାସ। ଏଥିପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ତଦନ୍ତ ତାଙ୍କୁ ଯେଉଁ ଆଧାରରେ ଦିଆଯାଇଥିଲା, ତାର ଇନକ୍ୱାରି ତଦନ୍ତ ଅଧିକାରୀ ଯିଏ ଥିଲେ ତାଙ୍କୁ ତଦନ୍ତ କରି ତାର ବିବରଣୀ ପ୍ରଦାନ କରିଛନ୍ତି। ମୁଁ ତାର ଉଚ୍ଚ ଅଧିକାରୀଙ୍କୁ ପଠେଇଛି। ରିପୋର୍ଟ ମିଳିଛି। ମୁଁ ଆଉ ଡିଟେଲ ତାକୁ ଏତେଟା ଇଏ କରିନି, ଜରୁରୀ କାମ ସକାଶେ ମୁଁ ଉଚ୍ଚ ଅଧିକାରୀ ଜଣେଇଛି, ସେ ତାଙ୍କର ଯାହା ବିଚାର କରିବେ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାୟଗଡ଼ା ଓ ଗୁଣପୁର ଉପକାରାଗାରରେ ବିଚାରାଧୀନ କଏଦୀ କରୋନାରେ ଆକ୍ରାନ୍ତ। ରାୟଗଡ଼ା ଜିଲ୍ଲାରେ ଆଜି ସର୍ବାଧିକ 495 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା ଉପକାରାଗାରରେ 5 ଜଣ କର୍ମଚାରୀ ଓ 152 ଜଣ ବିଚାରାଧୀନ କଏଦୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜେଲ୍ ପରିସରକୁ ସରକାରଙ୍କ ନିୟମ ଅନୁଯାୟୀ କୋଭିଡ କେୟାର ହୋମ୍ ଘୋଷଣା କରାଯାଇଛି। ଲକ୍ଷଣବିହୀନ କଏଦୀଙ୍କୁ ଅଲଗା ରହିବା ବ୍ୟବସ୍ଥା କରାଯାଇଛି। ଏହାସହ ଗୁଣପୁର ଉପକାରାଗାରରେ ମଧ୍ୟ 61 ଜଣ ବିଚାରାଧୀନ କଏଦୀ କରୋନା ରୋଗରେ ଚିହ୍ନଟ ହୋଇଛନ୍ତି। ଉଭୟ ଗୁଣପୁର ଓ ରାୟଗଡ଼ାରେ ଚିକିତ୍ସା ପାଇଁ ଡାକ୍ତର ସୁବିଧା ଯୋଗାଇ ଦିଆଯାଇଛି। ଆଜି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସ୍ପି ସାର୍ବଣ ବିବେକ ଏମ୍, ରାୟଗଡ଼ା ଜିଲ୍ଲା ଜଜ୍ ଚିତ୍ତରଞ୍ଜନ ଦାସ, ପିଡି ଡିଆରଡିଓ ଅମୃତ ଋତୁରାଜ, ପୌର ପରିଷଦ ନିର୍ବାହୀ ଅଧିକାରୀ ଜେଲ୍ ପରିସରକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ।
ରାୟଗଡ଼ାର ଆମର ଆଜି ଯେଉଁ ଆମର ବାହାରିଛି 157ଟା ରାୟଗଡ଼ା ସବ୍ ଜେଲ୍ ଭିତରୁ ବାହାରିଛି, ଯେଉଁଠୁ କି ଆମର 5 ଜଣ ଷ୍ଟାଫ୍ ହେଲେ ଏବଂ 152 ହେଲେ ଇନମେଟ୍। କିନ୍ତୁ ସମସ୍ତେ ଆସିମ୍ପଟୋମେଟିକ୍ ଅଛନ୍ତି। ଆମେ ତାକୁ ମଧ୍ୟ ଯେମିତି ପ୍ରୋଟୋକଲ୍ ଅନୁସାରେ କୋଭିଡ଼ କେୟାର ହୋମ୍ ତାଙ୍କୁ ଡିକ୍ଲେୟାର କରିଦେଇଛୁ। ସେଠି ମେଡ଼ିକାଲ ଆମ ଷ୍ଟାଫ୍ ମଧ୍ୟ ଅଛନ୍ତି। ତାଙ୍କୁ ଯାହା ନର୍ମାଲ ଯେମିତି କିଟ୍ ଦେବା କଥା ବା ମେଡ଼ିସିନ ଦେଇକି ତାଙ୍କୁ ରଖାହେଇଛି। କିଛି ଅସୁବିଧା ସେଗ୍ରିଗେଟ୍ ମଧ୍ୟ କରିଦିଆହେଇଛି, ଯେଉଁମାନେ ପଜିଟିଭ୍ ସେଗ୍ରିଗେଟ୍ କରିଦିଆହେଇଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ଇଶାନପୁର ପଞ୍ଚାୟତର ଶଙ୍କରାକୁଳ ଗ୍ରାମର ଦୁଇ ପରିବାର ପାଣି ଘେରରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ଶତଚେଷ୍ଟା ପରେ ମଧ୍ୟ ଉକ୍ତ ଦୁଇ ପରିବାରକୁ ପାଣି ଘେର ମଧ୍ୟରୁ ଉଦ୍ଧାର କରିପାରିନଥିଲେ। ପରେ ବରୀ ଦମକଳ କେନ୍ଦ୍ରର କର୍ମଚାରୀମାନେ ପହଞ୍ଚି ସେହି ଦୁଇ ପରିବାରକୁ ପାଣି ଘେର ମଧ୍ୟରୁ ବାହାରକୁ ଆଣିଥିଲେ ଓ ସେହି ଦୁଇ ପରିବାର ମଧ୍ୟରେ ଏକ ନବଜାତ ଶିଶୁ ଥିବାର ଦେଖିବାକୁ ମିଳିଥିଲା। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ।
ସେପ୍ଟେମ୍ବର 10 ତାରିଖରେ 5ଟି ଯାକ ରାଫେଲ ଯୁଦ୍ଧ ବିମାନକୁ ଆନୁଷ୍ଠାନିକ ଭାବେ ଭାରତୀୟ ବାୟୁସେନାରେ କରାଯିବ ସାମିଲ। ସରକାରଙ୍କ ନାମକୁ ମାତ୍ର ମାଳମାଳ ଯୋଜନା, ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ଗରିବୀ ହଟାଅ ଯୋଜନା। ସରକାରଙ୍କ ଏତେ ଯୋଜନା କାର୍ଯ୍ୟକାରୀ ପରେ ବି ବହୁ ସ୍ଥାନରେ ଦେଖିବାକୁ ମିଳୁଛି ଗରିବୀର ଲଗ୍ନଚିତ୍ର। ରାଜକନିକା ଦେଉଳସାହି ଗାଁରେ ଘଟିଯାଇଛି ଦୁଃଖଦ ଘଟଣା। ବିଲକୁ ଯାଇ ଘରକୁ ଫେରିନଥିଲେ ଦେଉଳସାହି ଗାଁର 45 ବର୍ଷୀୟ ଯୁବକ ରାଜକିଶୋର ବେହୁରା। ସଚେତନତା ଓ କଟକଣାକୁ ଭୁଲିଯାଇ 4 ଦିନ ଧରି ଚାଲିଛି ଫୁଟବଲ ପ୍ରତିଯୋଗିତା। ପ୍ରଶାସନର ନୀରବତା, ମାସ୍କ ଓ ସାମାଜିକ ଦୂରତାକୁ ଫୁ, ବେଧଡ଼କ ଚାଲିଛି ଫୁଟବଲ ପ୍ରତିଯୋଗିତା। ଏବଂ ସର୍ବଭାରତୀୟ ନିଟ୍ ଓ ଜେଇ ପରୀକ୍ଷାକୁ ଘୁଞ୍ଚାଇବା ଦାବିରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।